ସାଇବର ଫ୍ରଡ୍ ଜାଲରେ ବରିଷ୍ଠ ନାଗରିକ। ସୋସିଆଲ ମିଡିଆରେ ନମ୍ବର ଦେଇ କ୍ଷଣକରେ ଚଳୁ କରି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବରିଷ୍ଠ ନାଗରିକ କୀର୍ତ୍ତନ ବିଶ୍ୱାଳ। ତାଙ୍କ ଏସ୍ବିଆଇ ୟୋନୋ ଆପ୍ଟି ଅକାମୀ ହୋଇଯାଇଥିଲା, ଯାହାକୁ ନେଇ ସେ ସୋସିଆଲ ସାଇଟ୍ରୁ କଷ୍ଟମର କେୟାର ନମ୍ବର ଥିବା ଏକ ଫ୍ରଡ୍ର ସଂସ୍ପର୍ଶରେ ଆସିଯାଇଥିଲେ। ଆଉ କ୍ଷଣକରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତିନୋଟି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଏନ୍ଇଏଫ୍ଟି ଜରିଆରେ 5,49,995 ଟଙ୍କା ଟ୍ରାନ୍ସଫର କରିନେଇଥିଲେ ଫ୍ରଡ୍, ଯାହାକୁ ନେଇ ସେ ବ୍ୟାଙ୍କରେ ଜଣାଇବା ସହ ସାଇବର କ୍ରାଇମ୍ ଏବଂ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି।
ଏସ୍ବିଆଇ ମୁଣ୍ଡିଦୋଳି ଏଟିଏମ୍ରେ ଗୋଟେ ପାସବୁକ୍ ଅଛି। ସେ ପାସବୁକ୍ରେ ତାପରେ ମୁଁ ଏସ୍ବିଆଇର ଯେଉଁ ୟୋନୋ, ମୁଁ ୟୋନୋ ଗୋଟେ ଖୋଲିଥିଲି। ଖୋଲିକିରି ମୁଁ ସେଥିରେ ଟ୍ରାଞ୍ଜାକ୍ସନ୍ କରୁଥିଲି। ତାପରେ ସେ ୟୋନୋଟା ଯେଉଁ ପୁରୁଣା ନମ୍ବର ଥିଲା, ସେଇଟା ତା ପାସୱାର୍ଡ଼ ଚେଞ୍ଜ କରିବାକୁ କହିଲେ। ତେଣୁ ମୁଁ ପାସୱାର୍ଡ଼ ଚେଞ୍ଜ କରିବାକୁ ନୂଆ ପାସୱାର୍ଡ଼ ଦେବାକୁ ଚାହିଁଲି। ତାପରେ ଦେଖିଲି ଯେ ଫେସବୁକ୍ରେ ମାନେ କେମିତି ୟୋନୋର ପାସୱାର୍ଡ଼ ଆଉ କେମିତି ୟୋନୋ ଇଏ ହେଉଛି, ସେ ବିଷୟରେ ଦେଖିଲି। ଯେମିତି ଦେଖିଲି, ଜଷ୍ଟ ମୁଁ ଟଚ୍ କରିଦେଇଛି, ସେଇଠୁ ମୋତେ କଲ୍ କଲେ ଯେ ମୁଁ ତୁମକୁ ମୋ ଏସ୍ବିଆଇ ୟୋନୋର ଆଉ କଷ୍ଟମର୍ କେୟାର, ଆଉ ମୁଁ କ'ଣ ତୁମକୁ ସାହାଯ୍ୟ କରିପାରିବି? ସେଠୁ ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋର ଆଗରୁ 7-8 ମାସ ହେଲାଣି ମୁଁ ୟୋନୋ ଚଲାଉଥିଲି, ଆଉ ବର୍ତ୍ତମାନ ସେ କହୁଛି ଯେ ଏଇଟା ପୁରୁଣା ହେଇଗଲାଣି ନମ୍ବର, ପାସୱାର୍ଡ଼, ତେଣୁ ନୂଆ ପାସୱାର୍ଡ଼ ଦିଅନ୍ତୁ। ତେଣୁ ସିଏ କହିଲା ଠିକ୍। ଏଠୁ ସିଏ କହିଲା, ମୁଁ ତୁମକୁ ସାହାଯ୍ୟ କରିବି ଆଉ ୟୋନୋ ଚଲେଇବା ଲାଗି ଏଇ। ଏଠୁ ତାପରେ ସେ ମୋ ମୋବାଇଲକି ଗୋଟେ ଫର୍ମ ଦେଲା। ସେଥିରେ ମୋ ନାଁ ପୂରଣ କଲି, ଇଏ କଲି। ତାପରେ କଲା ପରେ ଏଠୁ ସେ କହିଲା, ଏଇଟା ଆକ୍ଟିଭେଟ୍ ହେଇଯିବ। ଏବଂ ତାପରେ ବି ମୁଁ ଦେଖିଲି ସେ ଆକ୍ଟିଭ ହେଇଗଲା। ଆକ୍ଟିଭ ହେଇଗଲା ପରେ ମୁଁ ଚଲେଇଲି। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଚାଲିଲା, ଆକ୍ଟିଭ ହେଲା, ମୁଁ ଚଲେଇଛି। ତାପରେ ଶନିବାର 4ଟା ପର୍ଯ୍ୟନ୍ତ ବି, ଶନିବାର ରାତି 10ଟା ପର୍ଯ୍ୟନ୍ତ ବି ସେ ଚାଲିଛି। କିନ୍ତୁ ରବିବାର ହଠାତ୍ ସକାଳ ମୁଁ ଯେତେବେଳେ ଉଠିଲି, ଦେଖିଲି ଯେ ମୋ ମୋବାଇଲ ମାନେ ଇଣ୍ଟରନେଟ୍ ନାହିଁ ଆଉ ପୁରା ବନ୍ଦ। ସେଠୁ ତାପରେ ବନ୍ଦ ଅଛି, ଚାଲିଲାନି। ଏଠୁ ମୁଁ କହିଲି ବୋଧେ ବିଏସ୍ଏନ୍ଏଲ୍ ଟାୱାର ନାହିଁ। ତେଣୁ ତାପରେ 3ଟା ବେଳକୁ, 4ଟା ବେଳକୁ ଯେତେବେଳେ ମୁଁ କହିଲି କ'ଣ ହେଇଛି, ଅନ୍ୟମାନଙ୍କର ବିଏସ୍ଏନ୍ଏଲ୍ ଟାୱାର ଥିଲା, ମୋର ନାହିଁ ଯେଉଁଠୁ ମୁଁ ଏଠୁ ପୁଣି ଆଉ ଥରେ ଠିକ୍ଠାକ୍ କଲି। ଇଏ କଲାବେଳକୁ, ଖୋଲିଲା ବେଳକୁ ଖୋଲିଲା ହ୍ୱାଟ୍ସଆପ୍। ତାପରେ ମୁଁ ଯେତେବେଳେ ଚେକ୍ କଲି, ଦେଖିଲି ମୋ ଆକାଉଣ୍ଟରୁ 5.5 ଲକ୍ଷ ପୁରା ଉଡ଼ିଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆସିକିରି ଏଟିଏମ୍ରୁ ମିନି ଷ୍ଟେଟମେଣ୍ଟ ବାହାର କରି ଏବଂ ସାଙ୍ଗେ ସାଙ୍ଗେ, ରବିବାର ଥିଲା, ତେଣୁ ଭୁବନେଶ୍ୱରରେ ସାଇବରରେ କମ୍ପ୍ଲେନ୍ ଲଜ୍ କଲି। ସେମାନେ ଏଠି କହିଲେ, ଏଇଟା ମିନି ଷ୍ଟେଟମେଣ୍ଟଟା ହେବନି, ତୁମେ ସୋମବାର ବ୍ୟାଙ୍କରୁ ଆଣିକିରି ଲଜ୍ କରିବ। ମୁଁ ସୋମବାର ଦିନ ଆଣିକିରି ଲଜ୍ କରିଛି ଏବଂ ଥାନାରେ ଏଫଆଇଆର୍ ଦେଇଛି। ମୁଁ ଜଣେ ସିନିୟର ସିଟିଜେନ୍ସ, କେମିତି ମୁଁ ପଇସାଟା ପାଇବି ମୁଁ?
ତେବେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଅନୁଯାୟୀ ଝାଡ଼ଖଣ୍ଡର ଏକ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ଏନେଇ ସାଇବର କ୍ରାଇମ୍ରେ ଅଭିଯୋଗ ପରେ ତନାଘନା ଜାରି ରହିଛି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ଆସୁଥିବା ଲିଙ୍କ କିମ୍ବା ଲୋଭଜନକ ତଥ୍ୟ ଅଥବା କୌଣସି ଉପହାରକୁ ଆପଣ ଗ୍ରହଣ କଲେ ସାଇବର ଠକାମିର ଶିକାର ହେବେ, ଯାହା କୀର୍ତ୍ତନ ବିଶ୍ୱାଳଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେଣୁ କୌଣସି ଲିଙ୍କକୁ ବ୍ୟବହାର ନ କରି ବରଂ ବ୍ୟାଙ୍କକୁ ଯାଇ ସବିଶେଷ ଅଭିଯୋଗ କିମ୍ବା ଅସୁବିଧା ସମ୍ପର୍କରେ ଜଣାଇ ନିଜର ସମାଧାନ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।